ଦୀପ ହରତୁ ମେ ପାପಂ ଦୀପ ଜ୍ୟୋତି ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦା ଦେୟତୀରନାଶ ଦୀପ ଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତୁତେ।
ବିଲିକଣା ଠାରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବିଲିକଣା କାଳିପଡ଼ିଆଠାରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତାଯଜ୍ଞ, ଗୋପୂଜନ, ହନୁମାନ ଚାଳିଶା, ସମୂହ ଦୀପଦାନ, ଲଉଡ଼ି ଖେଳ ଓ ଅପରାହ୍ନରେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ହିନ୍ଦୁ ସମ୍ମିଳନୀର ସଂଯୋଜକ ଗୋଲଖ ବିହାରୀ ଭୂୟାଁଙ୍କ ସଭାପତିତ୍ୱରେ ସମ୍ମିଳନୀର ଉଦ୍ଦେଶ୍ୟ ଜ୍ଞାପନ କରାଯାଇଥିଲା। ସ୍ୱାମୀ କୃଷ୍ଣାନନ୍ଦ ଗିରି ମୁଖ୍ୟ ଅତିଥି ରୂପେ ଯୋଗଦେଇ ହିନ୍ଦୁ ସଂସ୍କୃତିର ଗୋମାତାଙ୍କର ମାହାତ୍ମ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
की, गौ माता की। ସମସ୍ତେ କହିବା ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶବ୍ଦ ଆସୁନି ଆପଣମାନଙ୍କ ଆଡୁ। ଶ୍ରୀରାମ। ପରମ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ଜୀ ମହାରାଜ କହୁଥିଲେ, ଧର୍ମ ଅର୍ଥାତ ଧର, ଧର୍ମ ଅର୍ଥାତ କୁହନ୍ତି ଧର, ଅର୍ଥାତ ଆମକୁ ଯିଏ ଧରିଛି ତାକୁ ତୁମେ ଧର। ଆମକୁ ବର୍ତ୍ତମାନ କିଏ ଧରିଛି ପ୍ରଶ୍ନ, ଆମକୁ କିଏ ଧରିଛି ନା ଆମମାନଙ୍କୁ ଧରିଥିବା ହଉଛି ପାଞ୍ଚଟି ତତ୍ତ୍ୱ: ମାଟି, ଜଳ, ଅଗ୍ନି, ବାୟୁ ଆଉ ଆକାଶ। ଏଇ ପାଞ୍ଚଟି ତତ୍ତ୍ୱ ଆମକୁ ଧରିଛି, ପଶୁ ପକ୍ଷୀକି ଧରିଛି, ପୃଥିବୀ ସମସ୍ତଙ୍କୁ ଧରିଛି। ତେଣୁ ଏଇ ପାଞ୍ଚଟି ତତ୍ତ୍ୱକୁ ଆମମାନେ ଚିହ୍ନିବା ଦରକାର, ଜାଣିବା ଦରକାର ଏବଂ ତାର ସୁରକ୍ଷା ଦରକାର। ଆମମାନେ ବିନା ମାଟିରେ ବଞ୍ଚି ପାରିବାନି, ବିନା ଜଳରେ ବଞ୍ଚି ପାରିବାନି, ବିନା ଅଗ୍ନି ବାୟୁରେ ବଞ୍ଚି ପାରିବା ନାହିଁ। କିନ୍ତୁ ଆର ସୁରକ୍ଷା ଦରକାର କି ନାହିଁ କୁହନ୍ତୁ? ଆର ସୁରକ୍ଷା ଦରକାର କି ନାହିଁ? ଆମେ କହୁଛେ ସର୍ବେ ଭବନ୍ତୁ ସୁଖିନଃ, କିନ୍ତୁ ଆମେ ଛାଡୁଛେ ଅଙ୍ଗାରକାମ୍ଳ। ଆମେ ଅମ୍ଳଜାନ ନଉଛେ, ଛାଡୁଛେ କଣ?
ଅମ୍ଳଜାନ ନଉଛେ, ଅଙ୍ଗାରକାମ୍ଳ ଛାଡୁଛେ, କିନ୍ତୁ ଆମର ସାମର୍ଥ୍ୟ ଅଛି ଅମ୍ଳଜାନ ତିଆରି କରିବାର? ଆମେ ଯୋଉ ମାଟି ଭଗବାନ ଆମକୁ ତିଆରି କରିକି ଦେଇଛନ୍ତି, ଯୋଉ ମାଟିରେ ଏଇ ପିଣ୍ଡ ବି ମଧ୍ୟ ସୃଷ୍ଟି ହେଇଛି, ଶରୀର ତିଆରି ହେଇଛି, ସେଇ ମାଟିକୁ ସୁରକ୍ଷା ଦରକାର। ଅର୍ଥାତ୍ ଏଇ ମାଟିର ସୁରକ୍ଷା କେମିତି କରିବେ? ଆମମାନେ ପ୍ରତ୍ୟେକ ଚାଷୀ ପରିବାର ସହିତ ଯୋଡି ହେଇଛେ, ଚାଷ କରୁଛେ ଅଳ୍ପ ବହୁତ, କିନ୍ତୁ ମାଟିର ସୁରକ୍ଷା କଥା ଆମେ ଚିନ୍ତା କରୁନେ। ମାଟିର ସୁରକ୍ଷା କଥା ଯଦି ଆପଣମାନେ ଚିନ୍ତା କରିବେ ନାହିଁ, ତାହେଲେ ଦିନ ଆସିବ ଆପଣଙ୍କର ପରିବାରରେ ସମସ୍ତେ ରୋଗରେ ସଢିବେ। ତତ୍ତ୍ୱ ଭୂ ତତ୍ତ୍ୱ ସୁରକ୍ଷିତ ହବ। ଗୋବର ଗୋମୂତ୍ର ମାଟିରେ ପଡିଲେ ଆମମାନେ ଯୋଉ ଖାଦ୍ୟଟିଏ ଖାଇବା, ବିଷମୁକ୍ତ ଆହାର ଖାଇବା। ଆଜି ସମସ୍ତେ ଆମେ ମାଗଣାରେ ବିଷ ଖାଉଛେ, ମାଗଣାରେ ବିଷ ଖାଉଛେ। ସେଥିପାଇଁ ଦେଖନ୍ତୁ, କାହାର ଲିଭର ଖରାପ ହେଇଗଲାଣି, କାହାର କିଡନୀ ଖରାପ ହେଇଗଲାଣି, କାହାର ଗ୍ୟାସ ତ ଛାଡୁ ହିଁ ନାହିଁ, ଆଣ୍ଠୁ ଗଣ୍ଠି ବାତ, ସବୁ ପ୍ରକାରର ରୋଗର କାରଣ ହଉଛି ଏଇ ବିଷ ଖାଇବା ଦ୍ଵାରା। ବନ୍ଧୁମାନେ, ଗୋବର ଆଉ ଗୋମୂତ୍ର ଦ୍ଵାରା ଚାଷ କରନ୍ତୁ, ଅଳ୍ପ ଖର୍ଚ୍ଚରେ ଚାଷ କରନ୍ତୁ। କେବଳ ଗୋଟିଏ କାମ କରିବେ, ଗୋବର ଗୋମୂତ୍ରକୁ ଏକତ୍ର ମିଶେଇ ଦିଅନ୍ତୁ। ଗୋମୂତ୍ରରେ ୟୁରିଆ ଅଛି, ଗୋବରରେ ତ ଅନେକ ପ୍ରକାର ତତ୍ତ୍ୱ ଅଛି ଯାହା ମାଟି ପାଇଁ ଆବଶ୍ୟକ। ଆମର ପିଲାମାନେ ସେଇ ସନାତନ ଧର୍ମର ଶିକ୍ଷା ଗ୍ରହଣ କରୁଛନ୍ତି ତ? କୋଉଠୁ ଗ୍ରହଣ କରୁଛନ୍ତି? ଧ୍ୟାନ ଦେଇ ଶୁଣିବେ। ଆଜି ଅନେକ କଲେଜ ଡିଗ୍ରୀରେ ପାସ୍ କରିଥିବା ପିଲା ତୁଳସୀକି ବି ମଧ୍ୟ ଚିହ୍ନି ପାରେନି। ତୁଳସୀକି ପ୍ରଣାମ କରିବା ଦରକାର, ଗୋ ମାତାଙ୍କୁ ପ୍ରଣାମ କରିବା ଦରକାର, ପିତା ମାତାଙ୍କୁ ପ୍ରଣାମ କରିବା ଦରକାର, ଗୁରୁଜନଙ୍କୁ ସମ୍ମାନ ଦେବା ଦରକାର। ଏ କଥା ପିଲାମାନେ ଆଉ ଶିଖୁନାହାନ୍ତି। ଆମେ ପିତା ମାତା ହେଇକି ଆମେ ସେମାନଙ୍କୁ ବି ମଧ୍ୟ ସଂସ୍କାରରେ ପରିଣତ କରୁନେ, ତାହେଲେ କେମିତି ହବ? ଅନେକ ସମୟରେ ଆପଣମାନେ ଶୁଣୁଥିବେ, ନିଜର ସନ୍ତାନ ପିତା ମାତାଙ୍କୁ ପ୍ରହାର କରିକି ଅନେକ କଷ୍ଟ ପହଞ୍ଚଉଛି, ଅନେକ ଦୁଃଖ ପହଞ୍ଚଉଛି। ଏ କି ଆମର ଲକ୍ଷ୍ୟ? ଏଇ ଆମର ଲକ୍ଷ୍ୟ ନୁହେଁ। ସେଥିପାଇଁ ଆମେ କରିବା କଣ ଦରକାର? ଆପଣ ଯାହାକୁ ନିଜର ବୋଲି ଭାବୁଛନ୍ତି, କୌଣସି ବି ମଧ୍ୟ ମହାତ୍ମା ସାଧୁ ସନ୍ଥ ହୁଅନ୍ତୁ, ସେମାନଙ୍କର ସାନ୍ନିଧ୍ୟରେ ସୁସଂସ୍କାରିତ କରାନ୍ତୁ ପିଲାମାନଙ୍କୁ, ସେମାନଙ୍କୁ ସତ୍ସଙ୍ଗ କରାନ୍ତୁ, ସତ୍ସଙ୍ଗ ଦିଅନ୍ତୁ। କିଛି ନହେଲେ ବି ମଧ୍ୟ ଆପଣ କହିବେ, ଆଜିକାଲି ପବିତ୍ର ସାଧୁ ସନ୍ଥ କୋଉଠି ମିଳୁଛନ୍ତି? ପବିତ୍ର ସାଧୁ ସନ୍ଥ ବି ମଧ୍ୟ ମିଳିବା କଷ୍ଟ। କିନ୍ତୁ ବନ୍ଧୁ, ଏତିକି ତ ଆମେ ଜାଣିବା, ଭଗବତ ଗୀତା ହଉଛି କୌଣସି ସାଧୁର କମ ନୁହେଁ। ଭଗବତ ଗୀତାକୁ ଯଦି ଆପଣମାନେ ଆପଣଙ୍କର ସନ୍ତାନକୁ ଏକ ଶ୍ଲୋକ ପଢେଇବେ, ଏକ ଶ୍ଲୋକ। ଆମେ ସନାତନ ହିନ୍ଦୁ ହେଇକି ଆମେ ଗୀତା ପଢୁନେ। ଆପଣମାନେ କୁହନ୍ତୁ, ଆପଣଙ୍କ ଘରେ ଗୀତା ପଢୁଥିବା ଲୋକ କେତେ ଜଣ ଅଛନ୍ତି? ଏଇଠି ହାତ ଉଠେଇକି ଦେଖେଇଲେ, କେତେ ଲୋକ ଆମେ ଗୀତା ପଢୁଛୁ? ଆପଣମାନେ ବିଚାର କରନ୍ତୁ, ଆମେ ଗୀତା ପଢିବା ଦରକାର କି ନାହିଁ? ଆମ ପିଲାମାନେ ପଢିବା ଦରକାର କି ନାହିଁ? ଗୀତା ହଉଛି ସର୍ବଶ୍ରେଷ୍ଠ ଶାସ୍ତ୍ର। ସର୍ବ ଉପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧୀର୍ଭୋକ୍ତା ଦୁଗ୍ଧମ ଗୀତାମୃତମ ମହତ୍। ଏଇ ଗୀତା ମାତାଙ୍କର ପ୍ରତ୍ୟେକ ଘରେ ବିରାଜମାନ ହବା ଦରକାର। ଛୋଟ ପିଲା ପ୍ରଥମ କ୍ଲାସ ଗୀତା ପାଠ ହବା ଦରକାର। ଦୁର୍ଭାଗ୍ୟ ଆମର ଭାରତ ବର୍ଷ, ଯାହା ସ୍କୁଲରେ ପଢେଇବା କଥା ଆମମାନେ ପାଠ ପଢୁନେ, ପ୍ରଥମରୁ ପଢିବା କଥା। ଆଉ ଆମେମାନେ ବାପା ମା, ଆମେମାନେ ବି ମଧ୍ୟ ଏତିକି ଶିକ୍ଷା ଦଉନେ। ଆଉ ମୁଁ ତ ସମସ୍ତଙ୍କୁ ନିବେଦନ କରିବି, ବେଶୀ ନାହିଁ, ଏକ ଶ୍ଲୋକ ଆପଣଙ୍କର ପୁତ୍ର କନ୍ୟା ଏବଂ ନିଜେ ବି ମଧ୍ୟ ପଢନ୍ତୁ। ଆଉ ରାମ ସୁଖଦାସ ମହାରାଜଙ୍କର ଏକ ସୁନ୍ଦର ଗୀତା, ତାର ବ୍ୟାଖ୍ୟା ବି ମଧ୍ୟ ଅଛି, ତାର ଅର୍ଥକୁ ବି ମଧ୍ୟ ପଢନ୍ତୁ। ଆପଣଙ୍କ ଭିତରେ ଏକ ସତ୍ସଙ୍ଗର ପ୍ରଭାବ ଆସିଯିବ ଏବଂ ଯାହା ଦ୍ୱାରା ଆପଣମାନେ ନିଜର ବିବେକ ପ୍ରୟୋଗ କରି ଆପଣ ପାରିବେ, ଆପଣଙ୍କର ବୁଦ୍ଧିକୁ ବିକଶିତ କରିପାରିବେ, ଆପଣଙ୍କର ଶାନ୍ତିକୁ ଆମଣ୍ଡିତ କରିପାରିବେ, ବିମଣ୍ଡିତ କରିପାରିବେ। ବୋଲେ ଗୌ ମାତା କି। ତେଣୁ ଗୀତା ମାତାର ଯଦି ପବିତ୍ର ସାଧୁ ସନ୍ଥ ଆପଣ ମାନଙ୍କର ସାନ୍ନିଧ୍ୟରେ ନାହାନ୍ତି, ପାଉନାହାନ୍ତି, ଗୀତାର ସାନ୍ନିଧ୍ୟ ହିଁ ସାକ୍ଷାତ ହଉଛି ସାଧୁ ସନ୍ଥଙ୍କର ସାନ୍ନିଧ୍ୟ, ଭାଗବତ ସାଧୁ ସନ୍ଥଙ୍କର ସାନ୍ନିଧ୍ୟ, ରାମଚରିତ ମାନସର ପାଠ ହଉଛି ସାଧୁ ସନ୍ଥଙ୍କର ସତ୍ସଙ୍ଗ ଏବଂ ଦ୍ୱିତୀୟ ଗୋ ସେବା।
ପ୍ରିୟବ୍ରତ ପରିଜା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଜିର ସମାଜରେ ଘଟୁଥିବା ଘଟଣାବଳୀ ଓ ତାର ସମାଧାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା, ଏ ହିନ୍ଦୁ ସମାଜର ବିକାଶ କରିବା। ହିନ୍ଦୁ ସମାଜ କହିଲେ ଯାବତନ୍ଦୁ ସରୋବର ହିମାଳୟ ସମାରଭ୍ୟ ଯାବଦେନ୍ଦୁ ସରୋବର ତ୍ୱಂ ଦେବନିର୍ମିତମ ଦେଶ ହିନ୍ଦୁସ୍ତାନ ପ୍ରଚକ୍ଷାତେ। ଅର୍ଥାତ୍ ଆକୁମାରୀ ହିମାଞ୍ଚଳ ଆ ଭିତରେ ଯେତେ ରହିଛନ୍ତି ସମସ୍ତେ ହେଉଛନ୍ତି ହିନ୍ଦୁ। ପନ୍ଥ ମତ ହେଇପାରନ୍ତି, କିନ୍ତୁ ଯେ ହୀନ କାର୍ଯ୍ୟକୁ ନିନ୍ଦା କରେ ସେ ହେଉଛି ହିନ୍ଦୁ।
ହିନ୍ଦୁ ସମ୍ମିଳନୀ ଆମେ ଶୁଣିଲା ମାନେ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଥିବ, କିନ୍ତୁ ଗାଉଁଲି ଭାଷାରେ ସାଧା ସିଧା ଢଙ୍ଗରେ ଯଦି ଆମେ ବୁଝିବା, ହିନ୍ଦୁମାନେ ମିଶିକିରି ଗୋଟିଏ ଭୋଜି କରିବା। ହିନ୍ଦୁମାନଙ୍କର ଭୋଜି, ଘରୁ ଘରୁ ସମସ୍ତେ ମୁଠି ଚାଉଳ ଦେଇ ମିଶିକିରି ଗୋଟାଏ ଜାଗାରେ ଖାଇବା। ନା ଜାତି, ନା ମତ, ନା ପନ୍ଥ, ସବୁ କିଛି ଭୁଲିକିରି ଆମେ ସମସ୍ତେ ଗୋଟାଏ ଜାଗାରେ ଭୋଜି କରିକିରି ଖାଇବା, ବସିବା, ଚିନ୍ତନ କରିବା, ମନ୍ଥନ କରିବା ଆମ ଧର୍ମ, ସଂସ୍କୃତି ଆଉ ପରମ୍ପରା ବିଷୟରେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟବାହ ବିନୋଦ ବିହାରୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଞ୍ଚ ପରିବର୍ତ୍ତନ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। କଳ୍ପନା ପରିଡ଼ା ଆମ ପରିବାରରେ ମାଙ୍କର ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିଭୁ ପ୍ରସାଦ ଦାସ ଭାରତୀୟ ସଂସ୍କୃତି ଉପରେ ବକ୍ତବ୍ୟ ରଖିଥିଲେ। ପ୍ରିୟରଞ୍ଜନ ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଅଭିରାମ ଲେଙ୍କା ଧନ୍ୟବାଦ ଦେଇଥିଲେ।
ମୋ ନାଁ ହେଉଛି ଗୋଲକ ବିହାରୀ ଭୂଇଁଆ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ହିନ୍ଦୁ ସମ୍ମିଳନୀର ସହ ସଂଯୋଜକ ଆଳି। ଏବଂ ଏଠାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଦୁଇଟି ମଣ୍ଡଳ, ପତ୍ରପୁର ମଣ୍ଡଳ ଓ ସିଙ୍ଗିରି ମଣ୍ଡଳ, ସେଥିରେ ଛଅଟି ପଞ୍ଚାୟତ ଅଛି। ଆଜି 8/2/2026ରେ ଏହି ହିନ୍ଦୁ ସମ୍ମିଳନୀରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ପାଇଁ ଏଠି ଭୋଜନର ବ୍ୟବସ୍ଥା କରାଯାଇଛି ଏବଂ ଏଠି ଗୀତାର ଯଜ୍ଞ, ସକାଳୁ ସକାଳୁ ଗୀତା ଯଜ୍ଞ କରାଯାଇଛି। ତାପରେ ହନୁମାନ ଚାଳିଶା କରାଯାଇଛି, ଲଉଡ଼ି ଖେଳ କରାଯାଇଛି, ଶିଶୁମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଛି ଏବଂ ଗୋ ପୂଜନ କରାଯାଇଛି। ତତ୍ସହିତ ସମସ୍ତଙ୍କ ପାଇଁ ଭୋଜନର ସୁବନ୍ଦୋବସ୍ତ କରାଯାଇଛି, ଯେ କି ହିନ୍ଦୁ ସମାଜ ସଂଗଠିତ ହୋଇ ଏହି କାର୍ଯ୍ୟକ୍ରମ କଲେ ଯେ ସଚେତନତା ବୃଦ୍ଧି ସହିତ ସାରା ପୃଥିବୀରେ ଭାରତ ବିଶ୍ୱଗୁରୁ ଆଖ୍ୟା ପାଇଛି ଏବଂ ସେଇଟା କିପରି ବଜାୟ ରହିବ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ତା ସହିତ ଶାରୀରିକ, ବୌଦ୍ଧିକ, ମାନସିକ ବିକାଶ ପାଇଁ ଶାଖାର ବ୍ୟବସ୍ଥା ହେଇଛି। ଏବଂ ଏହି କାର୍ଯ୍ୟକ୍ରମ ଶତାବ୍ଦୀ ବର୍ଷ ହେତୁ ଆମର ଯୋଉ ପାଞ୍ଚଟି କାର୍ଯ୍ୟକ୍ରମ ଭିତରେ ଚତୁର୍ଥ ନମ୍ବର। 1 ନମ୍ବରରେ ହେଉଛି ଆମର ଶତାବ୍ଦୀ ଉଦ୍ଘାଟନ, 2 ନମ୍ବରରେ କରାଯାଇଥିଲା ଯୁବା ସମ୍ମିଳନୀ, 3 ନମ୍ବରରେ ଗୃହ ସମ୍ପର୍କ, 4ରେ ଆଜି ହିନ୍ଦୁ ସମ୍ମିଳନୀ। ତାପରେ ଆମର ପୁଣି ଅଛି ପଞ୍ଚ ପରିବର୍ତ୍ତନ, ବିଭିନ୍ନ କାର୍ଯ୍ୟ, ଶାଖା ବିସ୍ତାର, ଏଇଭଳି କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ। ଏବଂ ଏହି କାର୍ଯ୍ୟକ୍ରମରେ ଆମର ଛଅଟି ପଞ୍ଚାୟତର ବହୁ ସ୍ୱୟଂସେବକ, ବହୁ ବୁଦ୍ଧିଜୀବୀ, ବହୁତ ରିଟାୟାର୍ଡ ଟିଚର ଏବଂ ମା ଭାଇମାନେ ଆର୍ଥିକ ସହାୟତା କରିଛନ୍ତି ଏବଂ ଦେଶ ବିଦେଶରୁ ମଧ୍ୟ ଆମର ଭାଇମାନେ ଆର୍ଥିକ ସହାୟତା ପ୍ରଦାନ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମଟା ସୁଚାରୁ ରୂପେ ଆଜି ସମାପନ ହେଇଛି। ସେଥିପାଇଁ ଏ ସଦସ୍ୟ ସମସ୍ତଙ୍କୁ, ଏ କମିଟିକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କାର୍ଯ୍ୟକ୍ରମରେ ଆମର ଶ୍ରୀ ଶ୍ରୀ ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ମଧ୍ୟ ଉପସ୍ଥିତ ଥିଲେ। ସେ ଏହି କାର୍ଯ୍ୟକ୍ରମ ମଧ୍ୟ ଆମ ପରିଚାଳନା ବି ସହଯୋଗ କରିଥିଲେ।
ଧନ୍ୟବାଦ।
ପାଇଁ ମୁଁ ଏବଂ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ଆନ୍ତରିକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ବିନୋଦ ବିହାରୀ ଦାସ, ଜିଲ୍ଲା କାର୍ଯ୍ୟବାହ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, କେନ୍ଦ୍ରାପଡ଼ା। ଆଜି ଆମର ଯେଉଁ ଦୁଇଟି ମଣ୍ଡଳ, ସିଙ୍ଗିରି ଆଉ ପତ୍ରପୁର ଯେଉଁ ମଣ୍ଡଳର ଦୁଇଟି ମଣ୍ଡଳକୁ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ଦୃଷ୍ଟିରୁ ଯେଉଁ ଚତୁର୍ଥ କାର୍ଯ୍ୟକ୍ରମ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ଏବଂ ଏ ଉଦ୍ଦେଶ୍ୟ ହେଉଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଉଦ୍ଦେଶ୍ୟ ହେଉଛି ଯେ ହିନ୍ଦୁମାନଙ୍କ ଭିତରେ ସଂଗଠିତ ଶକ୍ତି ମାଧ୍ୟମରେ ସମାଜକୁ ଜାଗରଣ କରିବା ଏବଂ ସମର୍ଥ ସଶକ୍ତ ହିନ୍ଦୁ ସମର୍ଥ ଭାରତ ଯେଉଁ ନ୍ୟାୟ ଅଛି, ଏହି ନ୍ୟାୟ ମାଧ୍ୟମରେ ଆମେ ହିନ୍ଦୁମାନଙ୍କ ଭିତରେ ଏକତା ପ୍ରଦର୍ଶନ କରିବା ସହିତ ସେମାନଙ୍କର ହିନ୍ଦୁତ୍ୱର ଭାବବୋଧ ଜାଗରଣ କରିବା ସହିତ ଯେଉଁ ପଞ୍ଚ ପରିବର୍ତ୍ତନ ବିଷୟ ପରମ ପୂଜନୀୟ ସରସଂଚାଳକ ଆହ୍ୱାନ ଦେଇଛନ୍ତି, କୁଟୁମ୍ବ ପ୍ରବନ୍ଧନ ଏବଂ ପରିବାର କେମିତି ଭଲରେ ରହିବ ଏବଂ ପରିବାର ଭିତରେ କେମିତି ହିନ୍ଦୁତ୍ୱର ବାତାବରଣ ଆସିବ, ସାମାଜିକ ସମରସତା, ସମସ୍ତ ଭେଦଭାବ ଭୁଲିକି ଆମେ ସମସ୍ତେ ଭାରତ ମାତାର ସନ୍ତାନ, ସମସ୍ତେ ଗୋଟିଏ ପରମାତ୍ମାର ଅଂଶ, ସେ ଭାବ ଜଗାଇବା ଏବଂ ପର୍ଯ୍ୟାବରଣ ଦୃଷ୍ଟିରୁ ଆମକୁ ଯାହା ଯାହା କରିବାକୁ କଥା, ପର୍ଯ୍ୟାବରଣ ଦୃଷ୍ଟିରୁ ପର୍ଯ୍ୟାବରଣ ଏବଂ ସ୍ୱର ଜାଗରଣ, ସ୍ୱଦେଶୀକୁ ଆପଣାଇବା ଏବଂ ନାଗରିକ କର୍ତ୍ତବ୍ୟ, ଏଇଭଳି ପାଞ୍ଚ ପରିବର୍ତ୍ତନକୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ସହିତ ହିନ୍ଦୁତ୍ୱର ଭାବ ଜଗାଇବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମୁଁ କାନନ ବିହାରୀ ପରିଡ଼ା, ସରପଞ୍ଚ, ପତ୍ରପୁର ଗ୍ରାମ ପଞ୍ଚାୟତ। ଯାହା ହେଉ, ବଡ଼ ଆନନ୍ଦର ଦିନ ଆଜି, ଏକ ମହୋତ୍ସବ ଭଳି ଲାଗୁଛି। ହିନ୍ଦୁ ସମାଜ ଛଅ ଗୋଟି ପଞ୍ଚାୟତରୁ ବା ଦୁଇଟା କ୍ଲଷ୍ଟରରୁ, ସିଙ୍ଗିରି ଏବଂ ପତ୍ରପୁର, ତାରି ଭିତରେ ତିନୋଟି ପଞ୍ଚାୟତକୁ ନେଇ, ଯେମିତି ନରେନ୍ଦ୍ରପୁର, ସଇରା, ପତ୍ରପୁର, ସିଙ୍ଗିରି, ମାଣିପାଟଣା, ଚଣ୍ଡିଆଗଡ଼ି, ଆଙ୍କୁ ନେଇ ସେମାନେ ତିନି। ତେଣୁ ଏଇ ଛଅ ଗୋଟି ପଞ୍ଚାୟତର ଆମ ହିନ୍ଦୁ ବା ସନାତନୀ ମାନେ ଆନନ୍ଦର ସହିତ ଏଠିକି ଆସିଥିବାରୁ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଅଛି ଏବଂ ସମସ୍ତଙ୍କୁ ନମସ୍ୟ ଯେ ଆମ ସଂସ୍କୃତି, ଆମେ ହିନ୍ଦୁ ହେଇଥିଲେ ବି ଧୀରେ ଧୀରେ ଆମ ସଂସ୍କୃତି ବିଲୁପ୍ତ ହେବାକୁ ଯାଉଛି। ତେଣୁ ଏଇ ସଂସ୍କୃତିକୁ ଉଜାଗର କରି ସମସ୍ତେ ଆମ ଦେଶ ଦୁନିଆରେ ଆଗକୁ ବଢେଇବା ଆମର କର୍ତ୍ତବ୍ୟ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଗୋଟିଏ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖ, ଯାହା ବି ହେଲେ ଆମେ ଭାରତ ମାଟିର ସମସ୍ତ ସନ୍ତାନ। ଆମେ ସର୍ବପ୍ରଥମେ ଆମେ ଭାରତ ମାତାର ଗୁଣଗାନ ଟିକେ କରିବା। ସମସ୍ତେ ଏକ ନାରାରେ କହିବା, ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ଜୟ।
ଗୋଟିଏ ମା ଯଦି ଶିକ୍ଷିତ ହବ, 10 ଜଣକୁ ଶିକ୍ଷିତ କରେଇବ। ଯଦି ଜଣେ ଗୋଟେ ପୁରୁଷ ଶିକ୍ଷିତ ହବ, ତାହେଲେ ସେ ଜଣକରେ ରହିଯିବ ବା ବିଲକୁଲ ଧ୍ୱଂସ ପାଇଯିବ। ତେଣୁକରି ଏ ମା ମାନଙ୍କର ଦେବଦୁର୍ଲଭ, ତାଙ୍କର ଯୋଉ ହାତ ଆମ ଆଡ଼କୁ ବଢ଼େଇଛନ୍ତି, ଆମ ମୁଣ୍ଡକୁ ଆଶୀର୍ବାଦ କରିଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆଜି ଯୋଉ ପ୍ରତିଭା ଟିଭି, ନ୍ୟାସନାଲ ପ୍ରତିଭା ଟିଭି ସାମ୍ବାଦିକ ମହୋଦୟ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ସେ ଯୋଉ ଆମର ଆଜି ବାଇଟ୍ ନେଉଛନ୍ତି, ଏଇଟା ମଧ୍ୟ ଚାରିଆଡ଼େ ପ୍ରଚାର ପ୍ରସାର କରାଇବେ। ତେଣୁକରି ତାଙ୍କ ଟିମ୍କୁ, ସମୁଦାୟ ପ୍ରତିଭା ଟିଭିର ଟିମ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କୁ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାଙ୍କ ଦ୍ୱାରା ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ ମଣ୍ଡଳସ୍ତରୀୟ ହିନ୍ଦୁ ସମ୍ମିଳନୀକୁ ବ୍ରଜସୁନ୍ଦର ଭୂୟାଁ, ସୁମନ୍ତ କୁମାର ରାଉତ, କାନନ ବିହାରୀ ପରିଡ଼ା, ସୁବ୍ରତ ବେହୁରା, ଅଭୟ କୁମାର ସାହୁ, ପ୍ରଫୁଲ୍ଲ କୁମାର ଖଣ୍ଡାଇ, ଚକ୍ରଧର ପାତ୍ର, ଅଭିରାମ ପରିଡ଼ା, ଅନନ୍ତ ପରିଡ଼ା, ସୁନୀଲ ରାଉତ, ପୁରୁଷୋତ୍ତମ ନାୟକ, ଦାମୋଦର ରାଉତ, ବିଜନ ପଢ଼ିହାରୀ, ରାଜେନ୍ଦ୍ର ଦାସ, ସୂର୍ଯ୍ୟକାନ୍ତ ସାହୁ, ମନୋଜ ବେହେରା, ପୁଣ୍ୟଶ୍ଲୋକା ଦାସ, ଗିରିଜା ଶଙ୍କର ଦାସ, ମଦନ ମୋହନ ପ୍ରଧାନ, ଶରତ ମଳିକ, ଅଧର ମଳିକ ପ୍ରମୁଖଙ୍କ ସହଯୋଗରେ ହିନ୍ଦୁ ସମ୍ମିଳନୀ ସୁଚାରୁ ରୂପେ ସମ୍ପାଦନ ହୋଇଯାଇଛି। ଏଥିରେ ବିଶିଷ୍ଟ ପରମହଂସ ତତ୍ତ୍ୱ ଗବେଷକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ନିମନ୍ତ୍ରିତ ଅତିଥି ଭାବେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏହି ହିନ୍ଦୁ ସମ୍ମିଳନୀରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ସନାତନୀ ହିନ୍ଦୁମାନଙ୍କର ଉପସ୍ଥିତି ଦୃଷ୍ଟିଗୋଚର ହୋଇଥିଲା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।
ମତେ ଦେଖି କରି।